ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। କରୋନା କଟକଣା ମଧ୍ୟରେ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ 5ଟି ସ୍ଥାନରେ ହେବ ଇକୋ ରିଟ୍ରିଟ୍। ରାଜ୍ୟରେ ପୁଣି 14 ମୁଣ୍ଡ ନେଲା ମହାମାରୀ। ଆଜି ଚିହ୍ନଟ ହେଲେ 3922 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 818। ଦେଶରେ ଦିନକରେ 88,000ରୁ ଅଧିକ ସଂକ୍ରମିତ ଚିହ୍ନଟ, 1124 ମୃତ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, କରୋନା କାଳରେ ପରିବାରକୁ ଯୋଡ଼ି ରଖିବାରେ କାହାଣୀର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କୃଷି ବିଲ୍ ଓ ଚାଷୀ ପ୍ରସଙ୍ଗରେ ଦେଶବାସୀଙ୍କୁ ଦେଲେ ବାର୍ତ୍ତା। ସୀମାରେ ଚୀନକୁ ଚ୍ୟାଲେଞ୍ଜ। ପୂର୍ବ ଲଦାଖରେ ଶକ୍ତି ବଢ଼ାଉଛି ଭାରତ। ପଙ୍ଗମ ହ୍ରଦ ପାଖରେ ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ମୁତୟନ। ଯେକୌଣସି ପରିସ୍ଥିତିରେ ଜବାବ ଦେବାକୁ ପ୍ରସ୍ତୁତ ଭାରତୀୟ ସେନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଭାଜପା ନେତା ଯଶୱନ୍ତ ସିଂଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ ହୃଦଘାତରେ ଦେହାନ୍ତ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଭିଡ କଟକଣା ଭିତରେ ଅକ୍ଟୋବର ମାସରୁ ଓଡ଼ିଶାର ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ଯୋଜନା ରଖିଛନ୍ତି ସରକାର। ଏନେଇ ଆଜି ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମନ୍ତ୍ରୀଙ୍କ ସୂଚନା ଅନୁସାରେ କରୋନାରେ ପର୍ଯ୍ୟଟନ ବିଭାଗ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଅକ୍ଟୋବରରୁ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ଯୋଜନା ରହିଛି। ହେଲେ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ମନ୍ଦିର ଖୋଲିବ କି ନାହିଁ ତାହା ଉପରେ ନିଷ୍ପତ୍ତି ନେବେ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବିଶେଷ ଆୟୋଜନ ହୋଇଛି। କୋଣାର୍କ ଇକୋ ରିଟ୍ରିଟ୍ର ସଫଳତା ପରେ ରାଜ୍ୟ ସରକାର ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେବେ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଘୋଷଣା କରିଛନ୍ତି। ରାଜ୍ୟରୁ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସରକାର ଜଣାଇଛନ୍ତି। ଚଳିତ ବର୍ଷ ରାଜ୍ୟରେ 5ଟି ନୂଆ ଇକୋ ରିଟ୍ରିଟ୍ ପ୍ରସ୍ତୁତ ହେବ। ବଡ଼ମୂଳ, ଭିତରକନିକା, ଦାରିଙ୍ଗବାଡ଼ି, କୋଣାର୍କ ଓ ହୀରାକୁଦରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ଆର୍ ଯାଦବ। ତେବେ ପର୍ଯ୍ୟଟନର ଶିଳ୍ପ କ୍ଷେତ୍ରରେ ରାଜ୍ୟର ବିକାଶ ପାଇଁ ସରକାର ଏହି ଉଦ୍ୟମ କରିଛନ୍ତି। ଏହି ଅବସରରେ ଏକ ବାଇକ୍ ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ରାଜ୍ୟରେ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ମୋଟ 18ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ଛାତ୍ରୀଛାତ୍ର। ଏଥିମଧ୍ୟରୁ ଭୁବନେଶ୍ୱରରେ କେବଳ 9ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟରୁ ପ୍ରାୟ 3000 ପରୀକ୍ଷାର୍ଥୀ ଦୁଇଟି ସିଟିଂରେ ପରୀକ୍ଷା ଦେଇଛନ୍ତି। ପ୍ରଥମ ସିଟିଂରେ ସକାଳ 9ଟାରୁ 12ଟା ଓ ଦ୍ୱିତୀୟ ସିଟିଂରେ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ପରୀକ୍ଷା କରାଯାଇଥିଲା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରି କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 3922 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2309 କ୍ୱାରେଣ୍ଟାଇନ୍ର ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ରହିଛି 1613। ଗତ କିଛିଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣର ମାତ୍ରା ସବୁଠାରୁ ଆଗରେ ରହିଥିବା ବେଳେ ଆଜି ମଧ୍ୟ ଖୋର୍ଦ୍ଧାରେ ସଂକ୍ରମଣ ଅଧିକ ରହିଛି। ଖୋର୍ଦ୍ଧାରେ ସର୍ବାଧିକ 818 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 380 ରହିଛି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,09,374ରେ ପହଞ୍ଚିଛି। ସେପଟେ ଆଜି 14 ଜଣଙ୍କ ମୁଣ୍ଡ ନେଇଛି କରୋନା। କଟକ ଓ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଥମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 88,600 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,92,533କୁ ବୃଦ୍ଧି ହୋଇଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ 1124 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 94,503କୁ ବୃଦ୍ଧି ହୋଇଛି। ସେପଟେ ବରିଷ୍ଠ ଭାଜପା ନେତ୍ରୀ ଉମା ଭାରତୀଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ପଜିଟିଭ୍ ପରେ ଉମା ଭାରତୀ ଉତ୍ତରାଖଣ୍ଡରେ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ଆଉ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ନିଜର କରୋନା ପରୀକ୍ଷା କରାଇ ନେବା ସହିତ ସଙ୍ଗରୋଧରେ ରହିବାକୁ ଉମା ଭାରତୀ ପରାମର୍ଶ ଦେଇଛନ୍ତି। ପରଲୋକରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଯଶୱନ୍ତ ସିଂ। 82 ବର୍ଷ ବୟସରେ ଆଜି ସକାଳେ ହଠାତ୍ ତାଙ୍କର ଦେହାନ୍ତ ହୋଇଛି। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ। ଯଶୱନ୍ତ ସିଂ 3 ଜାନୁଆରୀ 1938ରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ସେନାରୁ ଅବସର ଗ୍ରହଣ କରିବା ପରେ ରାଜନୀତିରେ ପାଦ ଥାପିଥିଲେ। ସେ ଭାରତୀୟ ଜନତା ପାର୍ଟି ଭାଜପାର ଜଣେ ପ୍ରତିଷ୍ଠାତା ସଦସ୍ୟ। 1980ରୁ 2014 ଯାଏଁ ସେ ସାଂସଦ ଥିଲେ, ଯାହାକି ଏକକାଳୀନ ଏତେ ସମୟ ସାଂସଦ ରହିବାରେ ରେକର୍ଡ। ସେ ରାଜ୍ୟସଭାରେ 5 ଥର ସଦସ୍ୟ ଥିଲେ। ଲୋକସଭାକୁ 4 ଥର ନିର୍ବାଚିତ ହୋଇଥିଲେ। ବାଜପେୟୀ ସରକାର ସମୟରେ ସେ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ଯୋଜନା ଆୟୋଗର ଡେପୁଟି ଚେୟାରମ୍ୟାନ ଭାବରେ 1998ରୁ 99ରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି। ଅଟଳ ବିହାରୀ ବାଜପେୟୀ ସରକାରରେ ସେ ପ୍ରତିରକ୍ଷା ଏବଂ ବୈଦେଶିକ ବ୍ୟାପାର ଭଳି ମନ୍ତ୍ରୀ ପଦରେ ରହିଥିଲେ।
ତାଙ୍କ ଦେହାନ୍ତ ଖବର ଦୁଃଖଦାୟକ ବୋଲି ସେ କହିଛନ୍ତି। ରାଜନୀତି ତଥା ସମାଜ ପ୍ରସଙ୍ଗରେ ତାଙ୍କର ଅନନ୍ୟ ଦୃଷ୍ଟିକୋଣ ପାଇଁ ଯଶୱନ୍ତ ସିଂ ସବୁଦିନ ମନେ ରହିବେ। ଭାଜପାକୁ ମଜବୁତ କରିବାରେ ତାଙ୍କର ସହଯୋଗ ରହିଛି। ଯଶୱନ୍ତଙ୍କ ସହ ତାଙ୍କର ସମ୍ପର୍କ ସର୍ବଦା ମନେ ରହିବ ବୋଲି ମୋଦି କହିଛନ୍ତି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଆଜି ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଏକ ଆତଙ୍କବାଦୀଙ୍କୁ ଗିରଫ କରିଛି। ପକ୍କା କାମ ସହିତ ଘର କାମ କରୁଥିବା ଜଣେ ବ୍ୟକ୍ତି ଆତଙ୍କବାଦୀ କାର୍ଯ୍ୟକଳାପରେ ଥିଲା। ଆତଙ୍କବାଦୀ ସଂଗଠନ ଅଲକାଏଦାର ନିର୍ଦ୍ଦେଶରେ ସେ କାମ କରୁଥିଲା। ଗିରଫ ହୋଇଥିବା ଏହି ଆତଙ୍କବାଦୀର ନାମ ସମିମ ବୋଲି ଜଣାପଡ଼ିଛି। ସେ ମୁର୍ଶିଦାବାଦର ଜଲାଙ୍ଗା ନିବାସୀ। ଗତ ସପ୍ତାହରେ ମୁର୍ଶିଦାବାଦ ଏବଂ କେରଳରୁ ଗିରଫ ହୋଇଥିବା ଅଲକାଏଦା ଆତଙ୍କବାଦୀଙ୍କୁ ପଚରାଉଚରା କରିବା ପରେ ଶ୍ୟାମକୁ ଗିରଫ କରାଯାଇଛି। ଏହା ପୂର୍ବରୁ ମୁର୍ଶିଦାବାଦରୁ 6 ଜଣ ଏବଂ କେରଳର ଏର୍ଣ୍ଣାକୁଲମରେ ରେଡ୍ କରି 3 ଜଣଙ୍କୁ ଏନ୍ଆଇଏ ଗିରଫ କରିଥିଲା। ବର୍ତ୍ତମାନ ମୋଟ ଗିରଫ ସଂଖ୍ୟା 10ରେ ପହଞ୍ଚିଛି। ତେବେ ଏମାନଙ୍କ ପାଖରୁ ଏନ୍ଆଇଏ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଥିବା ସୂଚନା ମିଳିଛି। ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲୋକମାନଙ୍କୁ କାହାଣୀ ମାଧ୍ୟମରେ ସାଧାରଣ ଜୀବନକୁ ସଠିକ୍ ଢଙ୍ଗରେ ପରିବର୍ତ୍ତନ କରିବା ସବୁଠାରୁ ବଡ଼ ଶ୍ରେୟ। ମନ୍ କି ବାତ୍ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଙ୍ଗାଲୋରର ବିକ୍ରମା ଶ୍ରୀଧରଙ୍କ ଉଦାହରଣ ଦେଇ କହିଛନ୍ତି ଯେ ଯିଏ ବାପୁଙ୍କ ସହ ଜଡ଼ିତ କାହାଣୀକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଏହି କ୍ଷେତ୍ରରେ ତାଙ୍କ ଭଳି ଆହୁରି ଅନେକ ଲୋକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଆପଣମାନେ ବି ସୋସିଆଲ ମିଡିଆରେ ବାପୁଙ୍କ କାହାଣୀ ସେୟାର କରିବା ଉଚିତ। ଆରମ୍ଭରୁ ହିଁ ସେ ଦେଶର କୃଷି ବିଲ୍ ଓ ଚାଷୀଙ୍କ ପ୍ରସଙ୍ଗରେ କହିଥିଲେ। କୃଷି ବିଲ୍ ଚାଷୀକୁ ସମୃଦ୍ଧ କରିବାରେ ସହାୟକ ହେବ, ଚାଷୀଙ୍କ ଆୟ ଦୁଇଗୁଣା କରିବ ବୋଲି ମୋଦି କହିଛନ୍ତି। କରୋନା ସମୟରେ ବିଭିନ୍ନ କ୍ଷେତ୍ରରେ ଶୋଚନୀୟ ସ୍ଥିତି ଥିବାବେଳେ କୃଷି କ୍ଷେତ୍ରରେ କିନ୍ତୁ ସ୍ଥିତି ଅପରିବର୍ତ୍ତିତ ଥିଲା। ଚାଷୀଙ୍କ ଉନ୍ନତି ବେଳେ ଆତ୍ମନିର୍ଭର ଭାବରେ ମୂଳଦୁଆ ପଡ଼ିବ ବୋଲି ମୋଦି କହିଛନ୍ତି। ଏହି ବିଲ୍ ଯୋଗୁଁ ଦୀର୍ଘ ବର୍ଷ ଧରି ଚାଷୀଙ୍କ ଆଗରେ ଥିବା ବାଧାକୁ ସରକାର ନଷ୍ଟ କରୁଛନ୍ତି। ଏବେ ସେମାନେ ନିଜ ସାମଗ୍ରୀ ଦେଶରେ ଯେକୌଣସି ସ୍ଥାନରେ ବିକ୍ରି କରିପାରିବେ। ଏଣୁ ଏହାକୁ ଚାଷୀ ବିରୋଧୀ ବୋଲି କହିବା ଏକଦମ ଭୁଲ। ଚାଷୀର ଆୟକୁ ବଢ଼ାଇ ତାଙ୍କୁ କାର୍ଯ୍ୟ ଦାବି ଦେବା ଲକ୍ଷ୍ୟରେ ଏହି ବିଲ୍ ଅଣାଯାଇଛି। ଏଥିସହ କରୋନା କାଳରେ ସତର୍କ ରହିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମୋଦି ଅପିଲ କରିଛନ୍ତି। ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଭାରତ ପକ୍ଷରୁ ଚାଇନାକୁ କଡ଼ା ଜବାବ ଦେବାକୁ ଏଠାରେ ଟି-90 ଏବଂ ଟି-72 ଟ୍ୟାଙ୍କ ସହିତ BMP-2 infantry combat vehicle ମୁତୟନ କରାଯାଇଛି। ଏହା -40 ଡିଗ୍ରୀ ତାପମାତ୍ରାରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିବ। ଏହାକୁ ପୂର୍ବ ଲଦାଖର ଚୁମାର ଡେମଚୋକଠାରେ ମୁତୟନ କରାଯାଇଛି। ଶତ୍ରୁପକ୍ଷର ମୁକାବିଲା ପାଇଁ ଏସବୁ ଯୁଦ୍ଧ ସରଞ୍ଜାମ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ସୂଚନା ଅନୁସାରେ ପୂର୍ବ ଲଦାଖ ଅଞ୍ଚଳର ଭାରତୀୟ ଯବାନ ଏବଂ ଚାଇନା ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଉପରେ ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।